କେବେ ଅନର୍ଥ ହବନି। ମନେ ବାମୁଦା, ଆଜି ମୁଁ କାନ୍ଦୁଛି, କାଲି ତମେ କାନ୍ଦିବ, ତମେ ଜୀବନ ସାରା କାନ୍ଦିବ। ଏ ବ୍ରାହ୍ମଣ ଅବିଶ୍ୱାସ ତମେ ଚଳିଯିବ।
ମତେ କ୍ଷମା କରିଦିଅ ପରାଶର ମିଶ୍ର, ମୁଁ ସେଦିନ ଅହଙ୍କାରର ବଶବର୍ତ୍ତୀ ହୋଇ ଭୁଲ କରିଦେଇଛି, ମତେ ତମେ କ୍ଷମା କରିଦିଅ।
ଆରେ କଣ ହେଇଛି, କଣ ହେଇଛି ତମର? ଏମିତି ଚିତ୍କାର କରି ଉଠିଲ କାହିଁକି?
ଏ ମନୀଷା, ଆଜି କାହିଁକି କେଜାଣି ଏ ମନଟା କାହିଁକି ଭଲ ଲାଗୁନି। ସେ ବ୍ରାହ୍ମଣ ପରାଶର ମିଶ୍ରର ଅଭିଶାପ କାହିଁକି କେଜାଣି ମୋ ମନଟାକୁ ଆନ୍ଦୋଳିତ କରେ। ମତେ ଲାଗୁଛି ସେ ବ୍ରାହ୍ମଣର ଅଭିଶାପରେ ମୋ ସୁଖର ସଂସାରଟା ଜଳି ପଡି ପାଉଁଶ।
ଏ ଦିବା ସ୍ୱପ୍ନ ପାଇଁ ତମେ ଏତେ ବ୍ୟସ୍ତ ହଉଛ କାହିଁକି? ଭୁଲ ତ ତମେ କରିଛ। ଏଇ ମୋ କଥା ମାନ, ସେ ପରାଶର ମିଶ୍ର ପାଖକୁ ଯାଅ, ତମେ ତାକୁ ଭୁଲ ମାଗି ନିଅ, ତମେ ଦେଖିବ ତମ ମନକୁ ଶାନ୍ତି ମିଳିବ।
ଖୋଜିଛି ମନୀଷା, ସେଇଦିନ ଖୋଜିଛି, ଏଇଠି କୋଉଠି ପାଇଲିନି। ଜାଣିଛ ମନୀଷା, ସେଦିନର ସେ ଘଟଣା ପରଠାରୁ ଆମ ଫ୍ୟାକ୍ଟ୍ରିରେ ଲସରେ ଚାଲିଛି। କୋଟି କୋଟି ଟଙ୍କା ବ୍ୟାଙ୍କରୁ ଆଣିକି ଫ୍ୟାକ୍ଟ୍ରିରେ ଇନଭେଷ୍ଟ କରିଥିଲେ, କିଛି ଲାଭ ମିଳୁନି।
ଏଇ ଓହୋ, ଆରେ ବ୍ୟସ୍ତରେ ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ? ସମାଧାନ କରିବା ପାଇଁ ଚେଷ୍ଟା କର, ତମେ ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ମନୀଷା, ସମସ୍ୟା ସୁଧୁରିବାର ନାଁ ଧରୁନି,
ମହାଦେବ ବାବୁ,
ସମସ୍ୟା ବଢିବାରେ ଲାଗିଛି।
ବାବୁ, ସବୁ ସରିଗଲା ଆଜ୍ଞା, ସବୁ କିଛି ସରିଗଲା।
ଆରେ କଣ ହେଇଛି ବାଙ୍କ? କଣ ହେଇଛି?
ସାନ ବାବୁ ଦିଲ୍ଲୀ ଯିବା ସମୟରେ ତାଙ୍କର କାର ଆକ୍ସିଡେଣ୍ଟ ହୋଇଛି, ଆଉ ସେଇ କାର ଆକ୍ସିଡେଣ୍ଟରେ ସେ ତାଙ୍କର ଦୁଇଟି ଆଖି ସମ୍ପୂର୍ଣ୍ଣ ହରାଇ ବସିଛନ୍ତି।
My God!
ନାଇଁ,
ଚାଲ ବାଙ୍କ, ଆମେ ମଞ୍ଜିତ ପାଖକୁ ଯିବା, ଚାଲ।
ମଞ୍ଜିତ ପାଖକୁ ତ ଯିବେ, ତା ପୂର୍ବରୁ ଜ୍ୱାଇଁ ଚର୍ଚ୍ଚା କରିସାରନ୍ତୁ।
ଜ୍ୱାଇଁ ଚର୍ଚ୍ଚା?
ଜ୍ୱାଇଁ ଚର୍ଚ୍ଚା?
ହଁ, ଜ୍ୱାଇଁ ଚର୍ଚ୍ଚା।
ମାନେ?
ମଇନା ମା ସେଇ ନାଗିନାର ଭଣଜା ପ୍ୟାରୀକୁ ବାହା ହୋଇ ଘରକୁ ଫେରୁଛନ୍ତି।
କଥା?
ମିଛ ନୁହେଁ, ସତ। ମଇନା ମାକୁ ପ୍ୟାରୀ ଜୋର ଜବରଦସ୍ତି ବଳାତ୍କାର କଲା, ଆଉ ମଇନା ମା ପୋଲିସର ଆଶ୍ରୟ ନେଲେ। ନାଗିନା ମଧ୍ୟସ୍ଥି ହୋଇ ସେ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ କରିଲେ।
Court marriage? କିନ୍ତୁ ସେ ତ କହିଲେ 4 ଦିନ ହେଲା ତାଙ୍କ ସାଙ୍ଗମାନଙ୍କ ସହିତ ପିକନିକ ଯାଇଛନ୍ତି।
ସେ ଆପଣ ମିଛ କହିଥିଲେ, କାଳେ ଆପଣ ବ୍ୟସ୍ତ ହୋଇପଡ଼ିବେ ଆଉ ଏ ମାନ୍ଧାତା ପରିବାରର ମାନ ସମ୍ମାନ ତଳେ ପଡ଼ିଯିବ, ସେଇଥିପାଇଁ ସେ କଥାଟା ଲୁଚାଇ ରଖିଥିଲେ।
ଶୁଣୁଛ ମାନସୀ? ଆରେ ଦିବା ସ୍ୱପ୍ନ ହେଲେ ବି ସତ। ଜଣେ ବ୍ରାହ୍ମଣର ଅଭିଶାପ କେବେ ବୃଥା ଯିବନି। ଏ ମାନସୀ, ମୁଁ ଏବେ କଣ କରିବି? ଆରେ କୂଅ ପୋଖରୀକୁ ଡେଇଁ ପଡ଼ିବି ନା ବେକରେ ରସି ଲଗେଇ ଆତ୍ମହତ୍ୟା କରିବି?
ଅସମୟରେ ଅଧୈର୍ଯ୍ୟ ହେଲେ ଏ ସମୟଟା ଆପଣଙ୍କୁ ବହୁତ ଡରାଇବ। ତେଣୁ ଯାହା ବି କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ ବାବୁ। ଏ ଛୋଟ ମୁହଁରେ ବଡ଼ କଥାଟିଏ କହିଦେଲି ବାବୁ, ପାରିବେ ଯଦି ମତେ କ୍ଷମା କରିଦେବେ। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ଏଇ ଆମେ ମଇନାର ବାହାଘର ଠିକ କରିଥାନ୍ତେ, ତା ବାହାଘର ସରିଗଲା, ଏଥିରେ ତମେ ଖୁସି ହବା କଥା। ବରଂ ଆମ ବଂଶ କଥା ତମେ ଚିନ୍ତା କର।
ଏ ମାନସୀ, ଆରେ ମଇନାଟା ବାହା ହେଇଗଲା, ସେଥିପାଇଁ ମୋର ଟେନସନ ନାହିଁ। ମୁଁ ଟେନସନ ହଉଛି ତା ସାରା ଜୀବନ ପାଇଁ।
କାହିଁକି? ପ୍ୟାରୀ କଣ ଭଲ ପିଲା ନୁହେଁ?
ପ୍ୟାରୀ ଗୋଟାଏ ସ୍ମଗଲର, ହତ୍ୟାକାରୀ। ତମେ ଜାଣିଛ ମାନସୀ, ପ୍ୟାରୀ ହଉଛି ମୋର ଜାନି ଦୁଶ୍ମନ, ସେ ନାଗିନାର ଭଣଜା। କୌଣସି ଉଦ୍ଦେଶ୍ୟ ନଥାଇ ସେ ବଇନାକୁ ତା ଘରକୁ ବୋହୂ କରି ଦେଇନଥିବ।
ଏ ତମେ ଚୁପ୍ କଲ, ତମେ ଚୁପ୍ କର, ସେମାନେ ଆସିଲେଣି, ତମେ ଟିକେ ଚୁପ୍ ହେଇଯାଅ।
ଭାଇ, ଭାଉଜ, ମତେ କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ ଭାଉଜ। ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା, ବାଧ୍ୟ ହେଇ।
ହ୍ୟାଲୋ, ଏ ତୁ ବାହା ହେଇଗଲୁ, ସେଥିପାଇଁ ମୋର ମନ ଦୁଃଖ ନାହିଁ। ହେଲେ ତୁ ସାରା ଜୀବନ ବଞ୍ଚି ପାରିବୁ ତ?
ବିଧାତା କପାଳରେ ଯାହା ଲେଖିଥିବ ସେଇଆ ହବ। ବିଧାତାର ଲେଖାଟାକୁ କିଏ କଣ ଅନ୍ୟଥା କରିପାରିବ?
ଆରେ ଏ ବାୟାଣୀ, ଆରେ ତମେ ଏତେ ବଡ ନିଷ୍ପତ୍ତି ନେଇଗଲ, ଥରଟି ଏ କଥା ଗୁଡାକ ଆମ କାନରେ ପକେଇ ପାରିଲନି।
ସମୟ ନଥିଲା ଲୋ ଭାଉଜ, ସବୁ କିଛି ସରିଯାଇଥିଲା। କେବଳ ମୁଁ ଚାହୁଁନଥିଲି ଏ ମାନ୍ଧାତାର ଇଜ୍ଜତ ମହତ ମାନ୍ଧାତା ପରିବାରର ତଳେ ପଡ଼ିଯାଉ କି ମୋ ଭାଇମାନଙ୍କ ମୁଣ୍ଡଟା ତଳକୁ ନଇଯାଉ।
ଆରେ କଣ ସରିଲା ନା ଆଉ କିଛି ଅଛି?
ଅତୀତର ଘଟଣା ଗୁଡାକୁ ମନରେ ଧରି ମୋ ଭଉଣୀଟା ଉପରେ ରାଗ ସୁଝେଇବନି। ଏଇଟା ତ ମୋ ଭଉଣୀ ନୁହଁ, ଏଇଟା ମୋ ଜୀବନ।
ଫେରେ ମତେ ଗାଲିବୁ?
ତା ଆଖିରୁ ଲୁହ ଝରିଲେ ମୋ ଛାତିରୁ ରକ୍ତ ଧାର ବହି।
ହଁ, ସେଇଟା ତ ସତ କଥା, କିନ୍ତୁ ମୋ ଡିମାଣ୍ଡ ପୂରଣ ନହେଲେ ତମ ଭାଇ ଭଉଣୀ ଦି ଜଣଙ୍କ ମଧ୍ୟରେ ପାଚେରୀ ଉଠିବ।
ଡିମାଣ୍ଡ କଣ ତମ ଡିମାଣ୍ଡ?
ମୋ ଡିମାଣ୍ଡଟା ହେଲା ଏ ମହାଦେବ ମାନ୍ଧାତା ଫ୍ୟାକ୍ଟ୍ରିର। ଚାଲ ମାନସୀ। ଆଉ ହଁ, ଫରମାଇଶଟା ଯେମିତି ଖୁବ ଶୀଘ୍ର ପୂରଣ କରିବ ତ ଭଉଣୀ ସହିତ ସମ୍ପର୍କଟା ଭଲ ରହିବ। ଆସୁଛି।
ଶୁଣିଲ ମାନସୀ, ଶୁଣିଲ ତ ମୁଁ କଣ କହୁଥିଲି? କୌଣସି ଉଦ୍ଦେଶ୍ୟ ନଥାଇ ସେ ନାଗିନା ଆମ ମଇନାଟାକୁ ବୋହୂ କରି ନେଇନଥିବ। ଏ ସମୟଟା ଏମିତି ଜାଗାରେ ମୋ ଦେହରେ କରତଟା ଲଗେଇ ଦେଇଛି, ମୁଁ ନା ବଞ୍ଚି ପାରୁଛି ନା ଶାନ୍ତିରେ ନିଶ୍ୱାସ ନେଇପାରୁଛି।
ଭାଇ, ଭାଉଜ,
ଏଇ ଏଇ ମିଲନ ଆସିଲେଣି, ଆମେ ତାଙ୍କୁ ସବୁ କଥା କହିବା, ଆଉ ତମେ ଦି ଭାଇ ମିଶି ସମାଧାନ ବାଟ ବାହାର କରିବ ନା କଣ କହୁଛ?
ଭାଇ, ଭାଉଜ,
ମିଲନ,
ତୁମମାନଙ୍କୁ ନ ଜଣେଇ ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି।
କଣ କରିଛ?
ତା ପାଇଁ ମତେ କ୍ଷମା କରିଦବ।
ଆରେ କଣ କରିଛ ତମେ?
ଆରେ କଣ କରୁଛୁ କହ, ଆରେ ଲୁଚଉଛୁ କାହିଁକି?
ହଁ,
ପରିସ୍ଥିତିରେ ପଡ଼ି ମୁଁ ମୁନିକୁ କୋର୍ଟ ମ୍ୟାରେଜ କରିଛି।
What?
ହଁ ଭାଉଜ, ସେଦିନ ଢୁ ଢୁ ବର୍ଷା ହେଉଥାଏ, ମୁଁ ଅଫିସରୁ ଫେରୁଥାଏ, ଆଉ ମୁଁ ଫେରିଲା ବାଟରେ ମୁନି ମତେ ଲିଫ୍ଟ ମାଗିଲେ। ମୁଁ ମଧ୍ୟ ତାକୁ ଗାଡ଼ିରେ ଲିଫ୍ଟ ଦେଲି। ବର୍ଷାରେ ଓଦା ହେଇଯାଇଥାଏ ତାଙ୍କ ଭରା ଯୌବନକୁ ଦେଖି ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ଆଉ ତାପରେ
ହେ ଭଗବାନ, ଗୋଟିଏ ଦିନରେ ଏତେ ଚଡ଼କ ଦେଲା, ଏ ମଣିଷଟା ସମ୍ଭାଳିବ କେମିତି? ଜାଣିଛ ମାନସୀ, ଏଇ ଭଗବାନଟା ବଡ଼ ନିଷ୍ଠୁର। ସିଏ ଯେତେବେଳେ ବିଦା ମାରନ୍ତି, ଆଖି ବୁଜିକି ମାରନ୍ତି, ଯେମିତି ମଣିଷଟା ଅଣନିଶ୍ୱାସ ହେଇ ମରେ।
କଣ ଘର ଭିତରେ ଲାଖି ଗଲ କି? ଏଇ ତମ ଘରର ସଂସ୍କୃତି ପରମ୍ପରା? ଗୋଟେ ନୂଆ ବୋହୂକୁ ବାହାରେ ଛିଡ଼ା କରିଦେଇ ଘର ଭିତରେ ମିଟିଂ ବସେଇଛ।
ପିଲା, ଯାହା ତ ଭୁଲ କଲ କଲ, ପୁଣି ବୋହୂଟାକୁ ବାହାରେ ଛିଡ଼ା କରିଦେଇ
ଥାଉ, ମୁଁ ଭିତରକୁ ଆସି ସାରିଛି। ଛି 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 ମିଲନ, ତମେ ଏଡ଼ିକି ଅସଭ୍ୟ।
ମୁନି, ଇଏ ମୋ ବଡ଼ ଭାଇ ଆଉ ମୋ ବଡ଼ ଭାଉଜ, ଯାଅ ତାଙ୍କୁ ପ୍ରଣାମ କରିବ, ଯାଅ।
ମାନେ
ମୁଁ ସେ ଓଲ୍ଡ ଟ୍ରାଡିସନାଲକୁ ଫଲୋ କରେନି କି ପସନ୍ଦ ବି କରେନି। ଆଚ୍ଛା ମିଲନ, ଚାଲ ମତେ ମୋ ବେଡରୁମଟା ଦେଖେଇଦେବ। ମୁଁ ବହୁତ ଟାୟାର୍ଡ ଅଛି, ମତେ ଟିକେ ରିଲାକ୍ସ ଦରକାର।
ଚାଲ ଚାଲ, ମୁଁ ତ ରୁମ୍ ଦେଖେଇ ଦଉଛି।
ହଁ, ତୁ ରହ। କହିଲା ଚାଲ ଚାଲ, ମୁଁ ରୁମ୍ ଦେଖେଇଦେବି। କାଇଁ, ମୋର କଣ ସ୍ୱାମୀ ନାହାନ୍ତି? ତା ରୁମ୍ ଦେଖେଇଦେବି। ଆରେ କହିଲି ପରା, ଚାଲ ଟିକେ ରୁମଟା ଦେଖେଇଦେବ। ଏଗୁଡ଼ାକ ସହିତ କଥା ହେଇକି ମୋ ମୁଣ୍ଡଟା ପୁରା ବିନ୍ଧିଲାଣି। ଏ ଶୁଣିଲ, ଚାଲ ଟିକେ ମୋ ମୁଣ୍ଡଟାକୁ ଚିପିଦେବ।
କିନ୍ତୁ ମୁନି,
ଆରେ କେତେ ନମ୍ବର ଇଡିଏଟ୍ କିଏ? ଚାଲୁ ନା,
ଯାଅ ମିଲନ,
ଆରେ ଯାଅ।
ସତ ସତିକା ମୋ ପରିବାରରେ କଳା ବାଦଲଟା ଘୋଟି ଆସିଲା। ଏ ବର ଗଛର ଶାଖା ଗୁଡାକ ଅଦିନିଆ ଝଡ଼ରେ ଭାଙ୍ଗିଗଲା। ମୁଁ ତିନିଟା ମରା ଗଛ ହେଇଗଲି, ଶାନ୍ତିରେ ନିଶ୍ୱାସ ନେଇପାରୁନି। ଏ ପରାଶର ମିଶ୍ର, ତମେ କୋଉଠି ଅଛ? ତମେ କୋଉଠି ଅଛ ପରାଶର ମିଶ୍ର? ତମେ ତମ ଅଭିଶାପ ଫେରେଇ ନିଅ, ନହେଲେ ମତେ ମାରିଦିଅ। ମୁଁ ଆଉ ଏ ଯନ୍ତ୍ରଣା ସହିପାରୁନି।
ସେମିତି କୁହନି ତମେ।
ଏତିକିରେ ଭାଙ୍ଗି ପଡୁଛ ମହାଦେବ ମାନ୍ଧାତା? ଏ କାହାଣୀ ତ ଏଇଠୁ ଆରମ୍ଭ। ଏଠି ଦୈତାରୀ ପଣ୍ଡା ହାତରେ ଥିଲେ ଦଣ୍ଡା, ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା।
କିନ୍ତୁ ତମେ ଏଠି କାହିଁକି?
ପ୍ରଥମ କଥାଟା ହେଲା, ମୁଁ ତମ ମଝିଆ ଭାଇର ଶଳା, I mean ମୁନିର ବଡ ଭାଇ।
ଆଉ ଠିଆ ହେଇଛନ୍ତି କାହିଁକି? ଆସନ୍ତୁ।
ଏଇ ଦୈତାରୀ ପଣ୍ଡା ଆସିଲେ ଏଠି କୁଣିଆ ଚର୍ଚ୍ଚା ହବାକୁ। ଆସିଛି ଏ ମହାଦେବ ମାନ୍ଧାତା ହାତରେ ହାତକଡ଼ି ପକାଇ ଏ ଅନ୍ଧା ସେଲ୍ ଭିତରକୁ ଟାଣି ନେବାକୁ।
ମୋ ଉପର
ଆରେ ଜାଣିନ କି ନ ଜାଣିବାର ଅଭିନୟ କରୁଛ? ଦେଖ, ଏଇ ଭିଡିଓ ଦେଖିଲା ପରେ ସବୁ ଜାଣିପାରିବ। ଦେଖ।
ମିଛ।
ଏସବୁ କଣ?
4 କୁଇଣ୍ଟାଲ ଗଞ୍ଜେଇ ବସ୍ତା ଯାହା।
ତମ ଫ୍ୟାକ୍ଟ୍ରିରୁ ସିଜ୍ ହୋଇଛି।
ମିଛ
ଏସବୁ ମିଛ କଥା।
ଆଜ୍ଞା, ଏସବୁ ମିଛ, ତାଙ୍କୁ ଫସାଇ ଦିଆଯାଇଛି। ଏସବୁ କାହାର ଚକ୍ରାନ୍ତ। ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ।
ଆଇନଟା କାହାର କର୍ତ୍ତୃକ ସମ୍ପତ୍ତି ନୁହଁ। ଆମେମାନେ କହିଲାକୁ ଛଡ଼ା ଦିଆଯିବ। ଆସାମୀ ଦୋଷୀ କି ନିର୍ଦ୍ଦୋଷୀ ତାହା କୋର୍ଟ ବିଚାର କରିବ।
ନାଇଁ ଆଜ୍ଞା, ନାଇଁ, ମୋ କଥା ଟିକେ ଶୁଣନ୍ତୁ। ନାଇଁ ନାଇଁ, ସେମିତି ଭୁଲ।
ଏସବୁ ମୋ କୃତ କର୍ମର ଫଳ। ଅହଙ୍କାରକୁ ଧରି, ଜାବୁଡ଼ି ଧରି, ରାଜକୀୟ ଟାଣିକୁ ପରମ୍ପରା ଭାବି ମୁଁ ଯେତେ ସବୁ ଅନ୍ୟାୟ କରିଥିଲି, ତାର ପରିଣାମ ମତେ ଆଜି ଭୋଗିବାକୁ ପଡୁଛି। ଏଇ ବ୍ରହ୍ମ ଅଭିଶାପରେ ମୋ ଜୀବନଟା ଯେମିତି ଜଳି ଜଳି ଯାଉଛି। ଏ ଦୈବ, ମୋ ପାପର କଣ କ୍ଷମା ନାହିଁ। ଏ ପରାଶର ମିଶ୍ର, ତମେ ଆସି ଦେଖିଯାଅ, ସେଦିନ ତମ ବ୍ରହ୍ମ ପଇତା ସଭା ମଧ୍ୟରେ ଛିଡ଼ାଇ ମୁଁ ସେଇ ଅନ୍ୟାୟ କରିଥିଲି, ତା ଅଭିଶାପ କେମିତି ଭୋଗୁଛି। ସେଇ ଅଭିଶାପ ପାଇଁ ମୁଁ କାନ୍ଦୁଛି କେବଳ ତୋ